ଏଭଳି ଏକ ସମାଜ ହେଇଗଲାଣି, ଏଭଳି ୱେଷ୍ଟର୍ଣ୍ଣ କଲଚର୍ ଆସିଗଲାଣି, ଯେଉଁଦ୍ୱାରା କି କିଏ କାହାକୁ ମାନୁନାହାନ୍ତି, ଧୈର୍ଯ୍ୟ ମଧ୍ୟ ରହୁନି। ଶାଳୀନତାରୁ ବାହାରି ଯାଇ ସେମାନେ ସେମାନଙ୍କର ପତିଆରା ଜମେଇଛନ୍ତି ଯେ ନାଇଁ, ମୁଁ ବାହା ହେବା ମାତ୍ରକେ ମାସେ 2 ମାସ ମଧ୍ୟ ଅପେକ୍ଷା କରୁନାହାନ୍ତି, ସେ ଡିଭୋର୍ସର ଶବ୍ଦଟାକୁ ଆପଣେଇ ନେଉଛନ୍ତି। ତେଣୁ ନାଇଦର ନିଜର ଗୋଟେ ଟ୍ରେଣ୍ଡ ଯେଉଁ ହେଇଛି ଆଜିକାଲି, ଇଏ नहीं तो वो, वो नहीं तो और कोई।
ଯେ ଦିନକୁ ଦିନ ଡିଭୋର୍ସର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସ୍ୱାମୀ ସ୍ତ୍ରୀ ହେଉଛନ୍ତି, ବାହା ହେଉଛନ୍ତି, ପୁଣି 5-6 ବର୍ଷ ଭିତରେ କ'ଣ ହେଉଛି ତାଙ୍କ ଭିତରେ, ସେ ଡିଭୋର୍ସ ପର୍ଯ୍ୟନ୍ତ କଥା ହେଉଛି, ଡିଭୋର୍ସ ବି ହେଇ ବି ଯାଉଛି। ତାକୁ ନେଇ କ'ଣ କହିବା ଆପଣ ଜଣେ ନାରୀ ହିସାବରେ?
ଦେଖନ୍ତୁ, ଆପଣ କହିଲେ ଡିଭୋର୍ସ ହେଇଯାଉଛି। ଡିଭୋର୍ସ ପୂର୍ବ କଥାଟା ହେଉଛି ସେ ବାହାଘର, ସେ ଯେଉଁ ବାହା ହେଉଛନ୍ତି, ସେ ଦୁଇଟା ପରିବାରର ମିଳନ, ଆତ୍ମୀୟର ମିଳନ, ଆତ୍ମାର ମିଳନ ଏବଂ ଗୋଟେ ସାମାଜିକ ବନ୍ଧନ। ତେଣୁ ଏଇ ଜିନିଷ ଗୁଡ଼ାକ ସେମାନେ ନ ଜାଣି ଏହାକୁ ଏକ ବାହାନାରେ ବାହାନା କରୁଛନ୍ତି। ତେଣୁ ଏଇ ଯେଉଁ ବାହାନା, ସେମାନଙ୍କ ପଛରେ ହେଉଛି କାରଣ ଥାଇପାରେ ଆଇଦର କିଛି ପଇସା, ନାଇଦର କାହାକୁ ଗୋଟେ ସମାଜରେ ଅପଦସ୍ଥ କରିବା, ନାଇଦର ନିଜର ଗୋଟେ ଟ୍ରେଣ୍ଡ ଯେଉଁ ହେଇଛି ଆଜିକାଲି, ଇଏ नहीं तो वो, वो नहीं तो और कोई। ଆଉ ଗୋଟେ ଚିନ୍ତାର ବିଷୟ, ଭାବିଲେ ଗୋଟେ ଚିନ୍ତାର ବିଷୟ, ସାମାଜିକ ବ୍ୟାଧି ହେଇଗଲାଣି। ତେଣୁ ଏଇ ସାମାଜିକ ବ୍ୟାଧିକୁ ଦୂର କରିବା ପାଇଁ ହେଲେ ସମାଜର ଜ୍ଞାନୀମାନୀ ଜଣ, ପରିବାରର ମୁଖିଆ ଏବଂ କିଛି ନିୟମ ବ୍ୟବସ୍ଥା ରହିବା ଦରକାର। ବିବାହ ବନ୍ଧନ ଏକ ମଜା ନୁହେଁ କି କୌଣସି ଜୋକ୍ସ ନୁହେଁ। ଏହାକୁ ସୁନ୍ଦର ଭାବେ, ଏହାକୁ ପରିପୂର୍ଣ୍ଣତା ଆଣିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଦରକାର ଏବଂ ସେ ବୁଝିବା ଦରକାର ବାହାଘର ପୂର୍ବରୁ ମୁଁ ବାହା ହେଉଛି, ବିବାହର ବନ୍ଧନ ମାନେ ଗୋଟେ ଗୁଡ଼୍ ଅଣ୍ଡରଷ୍ଟାଣ୍ଡିଂ, ଆଡ଼ଜଷ୍ଟମେଣ୍ଟ ଆଉ ଗୋଟେ ରେସପେକ୍ଟ। ତେଣୁ ଏଇଗୁଡ଼ାକ ଯିଏ ଜାଣିନାହାନ୍ତି, ସେମାନେ ଫଟୋସୁଟ୍ କରିକି ଲୋକ ଦେଖାଣିଆ ପାଇଁ ଗୋଟେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ବିଭିନ୍ନ ଇଏ ମାଧ୍ୟମରେ। ତେଣୁ ଏଇଗୁଡ଼ାକ ଏକ ସାମାଜିକ ବ୍ୟାଧି, ୟାକୁ ଦୂରୀଭୂତ କରିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଦରକାର। ଏଗୁଡ଼ାକ ଦିନକୁ ଦିନ ବଢ଼ିଯାଉଛି, ୟା ଉପରେ ନିଶ୍ଚୟ ଏକ ରୋକ ଲାଗିବା ଦରକାର।
ସୋସିଆଲ ମିଡ଼ିଆ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି କି? କାହିଁକି ନା ଯେତେବେଳେ ଗୋଟେ ପୁଅ ପାଖରେ ଆଉ କିଛି ଝିଅଙ୍କର ଅପସନ୍ ଅଛି, ଗୋଟେ ଝିଅ ପାଖରେ କିଛି ଅଲଗା ପୁଅଙ୍କର ଅପସନ୍ ଅଛି, ସେଇଟା ଗୋଟେ ମାଧ୍ୟମ ସାଜୁଛି କି, ଯେଉଁଥିପାଇଁ କି ଗୋଟେ ସ୍ୱାମୀ ଯେତେବେଳେ ଗୋଟେ ପଦେ ଆକଟ କରିକି କହୁଛି, ସେତେବେଳେ ସ୍ତ୍ରୀଟା ଭିଡ଼ିକି ଯାଉଛି, ସିଏ ତାର ଅଲଗା ଅପସନ୍ ଦେଖୁଛି, ଏମିତି ହେଉଛି?
ଏକ୍ଜାକ୍ଟଲି। ଯଦି ଗୋଟେ ଝିଅ ଗୋଟେ ପରିବାରରୁ ସେ ସ୍କୁଲ କଲେଜ ଯାଉଛି କି ଗୋଟେ କେଉଁ ତା କର୍ମକ୍ଷେତ୍ରକୁ ଯାଉଛି, ପୁଣି ଘରକୁ ଫେରୁଛି, ସେ ଜିନିଷ ଅଲଗା। ଏବଂ ଯେଉଁ ଝିଅମାନେ ବାହାରେ ଆସି ରହୁଛନ୍ତି, ତ ଆଜି ଲିଭିଂ ରିଲେସନରେ ରହୁଛନ୍ତି ଆଉ ବିଭିନ୍ନ ପ୍ରକାର ବନ୍ଧୁତା ଯେଉଁ କହୁଛନ୍ତି, ସେ ମୋର, ଆଜିକା ଡେଟ୍ରେ ଆମେ ତ ଗୋଟେ ଛୋଟ ମୋଟ ଇଏରୁ ମଧ୍ୟ ଶୁଣୁଛୁ ଯେ ସେ ମୋର ସାଙ୍ଗ, ଓକେ, ସେ ପୁଅ ହଉ କି ଝିଅ ହଉ। ତେଣୁ ଏଭଳି ଗୋଟେ ଟ୍ରେଣ୍ଡ ହେଇଗଲାଣି, ଏଭଳି ଏକ ସମାଜ ହେଇଗଲାଣି, ଏଭଳି ୱେଷ୍ଟର୍ଣ୍ଣ କଲଚର୍ ଆସିଗଲାଣି, ଯେଉଁଦ୍ୱାରା କି କିଏ କାହାକୁ ମାନୁନାହାନ୍ତି, ଧୈର୍ଯ୍ୟ ମଧ୍ୟ ରହୁନି। ଶାଳୀନତାରୁ ବାହାରି ଯାଇ ସେମାନେ ସେମାନଙ୍କର ପତିଆରା ଜମେଇଛନ୍ତି ଯେ ନାଇଁ, ମୁଁ ବାହା ହେବା ମାତ୍ରକେ ମାସେ 2 ମାସ ମଧ୍ୟ ଅପେକ୍ଷା କରୁନାହାନ୍ତି, ସେ ଡିଭୋର୍ସର ଶବ୍ଦଟାକୁ ଆପଣେଇ ନେଉଛନ୍ତି। ତେଣୁ ଏହାକୁ
ୟା ଦେହରେ ଗୋଟେ ଆଉ ଗୋଟେ ଜିନିଷ ଆମେ ଦେଖିବା କି ଯେ ଯେମିତି ଗୋଟେ ଦେଖିବା, ସେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ଗୋଟେ ଚାହୁଁଛି, ଯଦି ସେ ଝିଅ ସାଙ୍ଗରେ ସେ କୌଣସି ପ୍ରକାରର ମିଶି ପାରୁନି ବା ଗୋଟେ କହିବା ଯେ ଦେହ ସୁଖ ପାଇଁ ବାହା ହେଇ ପଡ଼ୁଛନ୍ତି, ତାପରେ ପୁଣି ଯେତେବେଳେ ଇଣ୍ଟରେଷ୍ଟ ସରିଯାଉଛି, ସେତେବେଳେ ଏମିତି ହେଉଛି କି?
ଏକ୍ଜାକ୍ଟଲି। ଯେତେବେଳେ ସେମାନେ ଅତ୍ୟଧିକ ସ୍ୱାଧୀନତାର ଇଏରେ ସେମାନେ ଚାରିଆଡ଼େ ବୁଲାବୁଲି କରି ତାଙ୍କର ସ୍ୱାଧୀନତାକୁ ଜାହିର କରୁଥିଲେ ଏବଂ ତାଙ୍କର ମନର ଇଚ୍ଛାକୁ ପରିପ୍ରକାଶ କରୁଥିଲେ, ଆଜି ଇଏ ନୁହେଁ ତ କାଲି ସିଏ, ସେ ସେଇଭଳିଆ ତାଙ୍କର ଅଭ୍ୟାସରେ ପଡ଼ିଯାଇଛନ୍ତି, ଯେଉଁ ପଡ଼ିଯିବା ଫଳରେ ସିଏ ଆଉ ଘର ଦୁଆର ବାଡ଼ ବତା ମାନୁନାହାନ୍ତି। ତେଣୁ ଏଭଳି ଏକ ସମାଜ ହେଇଗଲାଣି, ଆମେ କହିବା ପାଇଁ ମଧ୍ୟ ସମସ୍ତଙ୍କର ଗୋଟେ ରାଇଟ୍ସ ଆସିଗଲାଣି। ତେଣୁ ଆମେ ମଧ୍ୟ କହିବା ପାଇଁ ମୂକ ସାଜିକି ବସିଲୁ। ତେଣୁ ୟାର ପଛର କାହାଣୀ ହେଉଛି, ଯଦି ବାହା ହେଉଛ, ଫାର୍ଷ୍ଟ ଗୋଟେ କାଉନସେଲିଂକି ଯାଅ ଏବଂ ତାକୁ ବୁଝ what is the meaning of marriage, what is the meaning of conjugal life and what is the respect of some that person. ଯେଉଁ ଲୋକକୁ ଆମେ ବାହା ହେଇକି ସାରା ଜୀବନ ତା ନାଁରେ ସିନ୍ଦୁର ଶଙ୍ଖା ଏବଂ ତା ନାଁରେ ସବୁ କରିଦେବା, ସେଇଟା ବୁଝିବା ଦରକାର, ତାପରେ ବାହା ହୁଅନ୍ତୁ।
କିଛି କାଉନସିଲରଙ୍କଠୁ ଆମେ ଯେତିକି ଶୁଣିଛୁ, ସେ ଗୋଟେ ମାନେ ସେକ୍ସୁଆଲ ରିଲେସନ୍ ବି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ମାଇନେ ରଖେ ଯେ ଯେତେବେଳେ ଗୋଟେ ଝିଅ ବା ଗୋଟେ ପୁଅ ତାଙ୍କ ଭିତରେ କିଛି ମନମାଳିନ୍ୟ ହୁଏ ଯେ ଏ ରିଲେସନ୍ ପାଇଁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଆମର କୋର୍ଟ ଅଫ୍ ଲରେ ମଧ୍ୟ ଅଛି, ଯଦି ସେ ଫିଜିକାଲ୍ ଅନଫିଟ୍, ଯଦି ପୁଅଟି ଫିଜିକାଲ୍ ଅନଫିଟ୍, ଯଦି ଝିଅଟା ମଧ୍ୟ ବେଳେବେଳେ ସେଇଭଳିଆ ମାନେ ଇଚ୍ଛା ଜାହିର କରେ ନାହିଁ ବା ତା'ର ଫିଟନେସ୍ ନାହିଁ, ସେ କ୍ଷେତ୍ରରେ ମଧ୍ୟ ହୁଏ। ତେଣୁ ମୂଳ କଥା ହେଉଛି, ଯେତେବେଳେ କୋର୍ଟ ଅଫ୍ ଲରେ ଆମକୁ ସେଠି ଦେଖାଯାଏ ଯେ ତାଙ୍କୁ ପଚାରନ୍ତି, "Why you are ମାନେ କାହିଁ ଆପଣ ତାଙ୍କଠୁ ଦୂରେଇବା ପାଇଁ ଚାହୁଁଛନ୍ତି? ହଁ, ତ ଯଦି ସେ ସେତିକି ବେଳେ କିଛି ବି ମାନେ ଗୁଣ ଥାଇକି ମଧ୍ୟ ବାହାନା କରିବା ପାଇଁ କହନ୍ତି ଯେ ଫିଜିକାଲ୍ ଅନଫିଟ୍, ଆଉ କେତେବେଳେ କୁହନ୍ତି ଯେ ନାଇଁ, ତାଙ୍କ ସହିତ ମୋର ରହିବାର ଇଚ୍ଛା ନାହିଁ। ତେଣୁ ମୂଳ କଥା ହେଉଛି, ମୁଁ ଯାହା ଭାବୁଛି, ମୂଳ କଥା ହେଉଛି ସେ ପଇସା ପଛରେ ଗୋଡ଼ଉଛନ୍ତି ଆଉ ଅତ୍ୟଧିକ ଲାଳସା ଆଉ ଅତ୍ୟଧିକ ଇଚ୍ଛା ଶକ୍ତିକୁ ତାର ପରିପ୍ରକାଶ ପୂର୍ଣ୍ଣତା କରିପାରୁନି ବୋଲି ସେମାନେ ଆଜି ଏଇଭଳି ଅବସ୍ଥାରେ ଡିଭୋର୍ସକୁ ଆପଣାଉଛନ୍ତି।